Hello friends, welcome to our channel Odia Knowledge Hub. ତ ପିଲାମାନେ, ଯେଉଁମାନେ ବି ଆପଣମାନେ ଜାଣିଥିବେ ଯେ SI post ଆବେଦନ ହୋଇଥିଲା, ତାପରେ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ହେଇଥିଲା 3 ବର୍ଷର, ହେଲା। ତ ତାପରେ ପୁଣି କ'ଣ ଚାଲିଛି ନା ଯେ ବର୍ତ୍ତମାନ ଆପଣଙ୍କର SI post ଆଉ ଥରେ ଆପ୍ଲାଏ ହେବ। ସେଇଟା କ'ଣ ସତ ଘଟଣା? ତ ସେଇ ସତ ଘଟଣାର ପର୍ଦ୍ଦାଫାଶ ଆଜି ଆମେ କରିବା କି ସେଇଟା ସତ୍ୟ ଘଟଣା ନା ମିଥ୍ୟା, ହେଲା। ଆଉ ଯେଉଁ ଆପଣଙ୍କର 3 ବର୍ଷର ଏଜ୍ ରିଲାକ୍ସେସନ୍ ହେଇଥିଲା, ସେଇଟା କେଉଁ ପିଲାମାନଙ୍କ ପାଇଁ ହେଇଥିଲା? ଯେଉଁମାନେ ଷ୍ଟ୍ରାଇକ୍ରେ ବସିଥିଲେ ସେମାନଙ୍କ ପାଇଁ, ଯେଉଁମାନେ ଆପ୍ଲାଏ କରିଥିଲେ ସେମାନଙ୍କ ପାଇଁ, ନା ସବୁ ପିଲାମାନଙ୍କ ପାଇଁ ସେଇ ଏଜ୍ ରିଲାକ୍ସେସନ୍ଟା ଫ୍ରି ଅଛି? ସେଟା ମଧ୍ୟ ଆଜି ଆମେ ଭିଡ଼ିଓରେ ଜାଣିବା। ତ ତା ଆଗରୁ ଯଦି ଆମ ଚ୍ୟାନେଲ୍ ଆପଣମାନେ ନୂଆ ଥିବେ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଯଦି ଭିଡ଼ିଓଟି ଭଲ ଲାଗିଲା। ତ ଚାଲନ୍ତୁ ଜାଣିବା ଆଜିର ଅପଡ଼େଟ୍ କ'ଣ ରହିଛି, ଆଜିର ଭିଡ଼ିଓରେ କ'ଣ ରହିଛି। ଏବଂ ଏଇଠି ଯେଉଁ ଆପଣମାନେ ଥମ୍ବନେଲ୍ ଦେଖିକି ଆଇଛନ୍ତି, ହେଲା, ଯେ ଆଉ ଥରେ ହେବ SI post, ସେଇଟା କ'ଣ ସତ୍ୟ, ତାର ସତ୍ୟତା କେତେ, ଆମେ ଆଜି ଭିଡ଼ିଓରେ ଜାଣିବା। ତ ଚାଲନ୍ତୁ ଦେଖିବା ଆଜିର ସତ୍ୟତା କ'ଣ ରହିଛି। ତ ଦେଖନ୍ତୁ, ଇଏ ରହିଲା ଆପଣଙ୍କର ଗୋଟେ ନୋଟିସ୍, ଅଫିସିଆଲି ନୋଟିସ୍, ଯେଉଁଟା ଆସିଛି ଆପଣଙ୍କର କ'ଣ ନା ଯେଉଁଟା ଆସିଛି ଆପଣଙ୍କର CPSC ତରଫରୁ, ଯେଉଁଟାକି ଆପଣମାନଙ୍କର SI post ବାହାର କରିଥିଲେ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କ ପାଇଁ କ'ଣ ଲେଖା ହେଇଛି, ସବଜେକ୍ଟ କ'ଣ ରହିଛି ଆପଣଙ୍କର ଫ୍ରେଶ୍ ଆପ୍ଲିକେସନ୍। ଫ୍ରେଶ୍ ଆପ୍ଲିକେସନ୍ ମାନେ ହେଉଛି ଆପଣମାନେ ପୁରା ଫ୍ରେଶ୍ ଆପ୍ଲିକେସନ୍ ଆପଣମାନେ କରିପାରିବେ, ଯେଉଁମାନେ ବି କରିବେ। ଏଇ ଯେଉଁ ଏଜ୍ ରିଲାକ୍ସେସନ୍, ଯେମିତି ଆମେ କଥା ହେଉଥିଲେ, ଏଜ୍ ରିଲାକ୍ସେସନ୍ଟା ଆପଣମାନଙ୍କ ପାଇଁ, ସବୁ ପିଲାମାନଙ୍କ ପାଇଁ ଫ୍ରି ବା ସବୁ କାଟାଗୋରୀର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଫ୍ରି, ହେଲା। ତ ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି: Fresh application for CPSC 2024 of basis of 3 year of age relaxation granted for all categories of candidates as per orders of Honorable High Court of Odisha. Date କେତେ ନା ଆପଣଙ୍କର 24/7/2025 and Government of Odisha, date 24/7/2025। ମାନେ ଏଇଠି ଆପଣମାନେ ଜାଣିପାରୁଥିବେ ଯେ ଆପଣମାନଙ୍କର ଯେଉଁ ଏଜ୍ ରିଲାକ୍ସେସନ୍ ହେଇଥିଲା 3 ବର୍ଷର, ସେଇଟା ସବୁ ପିଲାମାନଙ୍କ ପାଇଁ ହେଇଛି। ଏବଂ ଆପଣମାନଙ୍କର ଯେଉଁ SI ପୋଷ୍ଟଟି ଆପ୍ଲାଏ ହେଇଥିଲା, ସେଇଟା ମଧ୍ୟ ଆପଣମାନଙ୍କର ଆଉ ଥରେ ହେବ। ତ ଯେଉଁ SI post ଆପଣମାନଙ୍କର ଆଉ ଥରେ ହେବ, ତ ସେଇଟା ଏଇଠି ଆପଣମାନେ ଦେଖନ୍ତୁ। ତ ସେଇଟା ତ ଆପଣମାନଙ୍କର ଯେଉଁ ଏଜ୍ ରିଲାକ୍ସେସନ୍ଟି ହେଇଥିଲା, UR ମାନଙ୍କ ପାଇଁ 21ରୁ କେତେ ଥିଲା ନା 28 ହେଇଛି, ହେଲା। ଆପଣମାନଙ୍କର 21ରୁ କେତେ ହେଇଛି ନା 33 ହେଇଛି। ଏଜ୍ ରିଲାକ୍ସେସନ୍ ହେଇସାରିଲା ପରେ ଆପଣମାନଙ୍କର ଏଜ୍ ଏତିକି ମାତ୍ରାରେ ବଢ଼ିଛି, ହେଲା। ଯେଉଁମାନେ ବି UR candidates ରହିଲେ, ସେମାନଙ୍କ ପାଇଁ ହେଉଛି 21ରୁ 28। SC, BC, SC, ST women ମାନଙ୍କ ପାଇଁ ରହିଲା ଆପଣଙ୍କର କେତେ ନା 21ରୁ ରହିଲା 33। ତ ତାପରେ ଦେଖନ୍ତୁ, ଆପଣମାନେ ଅନଲାଇନ୍ରେ ଆପ୍ଲାଏ କେବେ କରିପାରିବେ? ଦେଖନ୍ତୁ, ଆପଣ ଯଦି ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଷ୍ଟାର୍ଟ କେବେ ହେଉଛି? 6/8 2000 କେତେରେ ଷ୍ଟାର୍ଟ ହେଉଛି? 6/8/2025ରେ ଆପଣଙ୍କର ଷ୍ଟାର୍ଟ ହେଉଛି। ଅଗଷ୍ଟ ମାସ 6 ତାରିଖ ଆପଣଙ୍କର 2025 ଷ୍ଟାର୍ଟ ହେଉଛି। ଲାଷ୍ଟ ଟାଇମ୍ ରହିଛି ଆପଣଙ୍କର 15/8/2025। ମାତ୍ର ଆପଣଙ୍କର ରହୁଛି କେତେ? 7 ଦିନ ରହୁଛି। ଏଇ ଭିତରେ ଆପଣଙ୍କର ଗ୍ୟାପ୍, ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିକି SI post ପାଇଁ ଆଉ ଥରେ ନିଜକୁ ଯୋଗ୍ୟ ବୋଲି ସାବିତ କରନ୍ତୁ ଏବଂ ପାଠପଢ଼ାରେ ଲାଗିଯାଆନ୍ତୁ। ତ ଯଦି ଇନଫର୍ମେସନ୍ଟି ଭଲ ଲାଗିଥିବ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ଆଉ କିଛି ନୂଆ ଅପଡ଼େଟ୍ ଆଇଲେ ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ରହିଲି, ଜୟ ଜଗନ୍ନାଥ।